ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବ୍ଲାଷ୍ଟ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗର। ମୋଟ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅନ୍ୟ ଦୁଇ ଆହତ।
ବରଗଡ଼ ଟୋଲ୍ ଗେଟ୍ ଦେଇ ଯାଇନଥିଲେ ଟୋଲ୍ ଫି କାଟିଥିବାରୁ କର୍ତ୍ତୃପକ୍ଷଙ୍କୁ ଫାଇନ୍। ଦୁଇଟି ମାମଲାରେ 25,000 ଲେଖାଏଁ ଜରିମାନା କଲେ ସମ୍ବଲପୁର ଖାଉଟି ଅଦାଲତ। ଟୋଲ୍ ଫି ମଧ୍ୟ ଫେରାଇବାକୁ ନିର୍ଦ୍ଦେଶ।
ଦୁଇ ପରିବାର ମଧ୍ୟରେ ବଚସା ପରେ ଯୁବକଙ୍କୁ ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା। ଝାରସୁଗୁଡ଼ା ଲଇକେରା ଥାନା ପତ୍ରାପାଲିରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। 6 ଜଣଙ୍କୁ ଅଟକ ରଖି ପଚରାଉଚରା।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଘରେ ଇଡି ରେଡ୍। ବେଆଇନ ଖଣି ଖନନ ନେଇ ଚଢ଼ାଉ। ସେପଟେ ତୃତୀୟ ଥର ପାଇଁ ଆଜି ମଧ୍ୟ ଇଡିରେ ହାଜର ହେଲେ ନାହିଁ କେଜରିୱାଲ। ଆପ୍ର ଅଭିଯୋଗ, ଗିରଫ କରିବାକୁ ହେଉଛି ଷଡ଼ଯନ୍ତ୍ର।
ଆସାମ ଜୋରହାଟରେ ଭୟଙ୍କର ଦୁର୍ଘଟଣା। ପିକନିକ୍ ଯାଉଥିବା ବେଳେ ମିନି ବସ୍କୁ ଧକ୍କା ଦେଲା ଟ୍ରକ୍। 14 ଜଣଙ୍କର ମୃତ୍ୟୁ, 24ରୁ ଅଧିକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି।
ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ଶ୍ରୀମୁଖ ସିଙ୍ଗାର। ବନକଲାଗି ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମନ୍ଦିର ଭିତରକୁ ପଲିଥିନ୍ ଓ ଗୁଟକା ବ୍ୟାନ୍ ନିୟମ କଡ଼ାକଡ଼ି ଲାଗୁ।